କରୋନା ପାଇଁ ଏବେ ସାରା ଭାରତ ଚିନ୍ତିତ। ଓଡ଼ିଶାକୁ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରବାସୀ ଓଡ଼ିଆମାନଙ୍କ ଆସିବାର ସଂଖ୍ୟା। ତେବେ ସେ ପ୍ରବାସୀ ଓଡ଼ିଆମାନେ ଆସିକି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ କେଉଁଠି ଲାଟ୍ରିନ୍ର ଅସୁବିଧା କାରଣରୁ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଉପୁଜୁଥିବାର ଖବର ଦିନକୁ ଦିନ ଆସୁଛି। ଗୋବରା ସରପଞ୍ଚ ଯିଏ ରହିଛନ୍ତି, ତାଙ୍କର ଏକ ଫଟୋ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ସେ ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ଲାଟ୍ରିନ୍ ରହିଛି ତାକୁ ସଫା କରିବା ସହିତ ଲାଟ୍ରିନ୍ ବାଥରୁମ୍ ଏବଂ ତା'ର ସ୍କୁଲର ପରିବେଶ ସଫା କରୁଛନ୍ତି, ନିଜେ ଯତ୍ନ ନେଇଛନ୍ତି।
ଆମ ପଞ୍ଚାୟତରେ 60 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସରକାରଙ୍କର ସହଯୋଗରେ 4-5 ଦିନ ଭିତରେ ହୁଏତ ଆସିପାରନ୍ତି। ଯେ ଆସିଲା ପରେ ଆମେ ସମସ୍ତ ପ୍ରକାର ତାଙ୍କ ପାଇଁ ବନ୍ଦୋବସ୍ତ କରିଛୁ।
କ'ଣ କ'ଣ ସବୁ?
ପ୍ରଥମେ ସ୍କୁଲର 3ଟା ରୁମ୍, ତାକୁ କଲର୍ ଫଲର୍ କରାଯାଇଛି, ସାନିଟାଇଜର୍ କରାହେଇଯାଇଛି, ଡିସଇନଫେକ୍ସନ୍ ସରିଛି ସବୁ। ଆଉ ତାଙ୍କ ପାଇଁ ବେଡ଼୍ ବ୍ୟବସ୍ଥା, ଯେଉଁ ସପ ତକିଆଠୁ ଲଗେଇକି ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି ଚଳିବା ପାଇଁ, ସମସ୍ତ ପ୍ରକାର ଜିନିଷ ଆଣିକି ଆମେ ଷ୍ଟକ୍ କରି ରଖିଛୁ। ଆଜ୍ଞା, ଭାଇରାଲ ବିଷୟରେ ମୁଁ ଜାଣିନି। ଯେହେତୁ ମୁଁ ତଦାରଖ କରୁଥିଲି ସ୍କୁଲର ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇଛି କି ନାହିଁ, ଲୋକ ପିଲାଙ୍କୁ ଲଗେଇକି ବ୍ୟବସ୍ଥା କରାଯାଉଥିଲା। ମୁଁ ଗୋଟି ଗୋଟି ଚେକ୍ କରୁଥିଲି। ମୁଁ ଦେଖିଲି ଯେ ଲାଟ୍ରିନ୍ ଦୁଇଟି ଅପରିଷ୍କାର ହେଇକି ଅଛି, ସଫା ହୋଇନାହିଁ। ତେଣୁକରି ମୁଁ ନିଜେ ଚିନ୍ତା କଲି, ଲାଟ୍ରିନ୍ଟା ଯାଉଛି ସଫା କରିଦେବି। ମୁଁ ନିଜେ ସଫା କରିବା ଭିତରେ ଜଣେ ପିଲା କିଏ ଫଟୋ ଉଠାଇ ଦେଇଛି, ଆଉ ମୁଁ ବି ସେଇଟା ଜାଣିନି। ଆଉ ତେଣୁକରି ମୋର ସେବା ମନୋବୃତ୍ତି ଅଛି, ଲାଟ୍ରିନ୍ଟା ଘର ଲାଟ୍ରିନ୍ ସଫା କରୁଛି। ଏ ଲାଟ୍ରିନ୍ ଆମରି ଲୋକମାନେ ତ ଆସିବେ, ଆମରି ପଞ୍ଚାୟତ ଲୋକ ଆସି ପହଞ୍ଚିବେ, ତାକୁ ସଫା କରିଦେଲି। ସେଥିରେ କିଛି ମୋର ଇଏ ନାହିଁ, ଭଲ।
ଦେଖନ୍ତୁ, ଯେଉଁ ଭଳି ରୋଗ ହେଇଛି, ଯାହାକି ସାରା ଭାରତ ସାରା ବିଶ୍ୱ ଥରହର ହେଉଛି, ତେଣୁ ବିଭିନ୍ନ ପ୍ରକାର ସରକାର ସମସ୍ତ ସୁବିଧା ସରପଞ୍ଚଙ୍କୁ ଦେଇଛନ୍ତି। ଯେହେତୁ ସରପଞ୍ଚ ମାନେ ସବୁ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ ପଞ୍ଚାୟତରେ, ତେଣୁ ଗୋବରା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ସେ ଯୁବ ସରପଞ୍ଚ, ତେଣୁ ସେ କ'ଣ ନିଜେ କାର୍ଯ୍ୟ ତଦାରଖ ନିଜେ କରୁଛନ୍ତି। ଯେହେତୁ ଲୋକମାନେ ଆସି ଆଗରୁ କିଛି 15-16 ଜଣ ଲୋକ ଆଗରୁ ଆସି ଯେଉଁ ଜିଲ୍ଲାମାନଙ୍କରୁ ଆସି ରହିଥିଲେ ସ୍କୁଲରେ, ସେମାନଙ୍କ ପାଇଁ ସୁବିଧା, ଖାଇବା ପିଇବାର ସୁବିଧା କରିଛନ୍ତି, ସେମାନଙ୍କୁ ରହିବା ପାଇଁ ସୁବିଧା କରିଛନ୍ତି। ବର୍ତ୍ତମାନ ଯେଉଁ ଆଗକୁ ଆସିବେ ସବୁ ରାଜ୍ୟମାନଙ୍କରୁ, ସବୁ ବିଭିନ୍ନ ଜିଲ୍ଲାମାନଙ୍କ, ଯେଉଁ ରାଜ୍ୟମାନଙ୍କରୁ ଆସିବେ ଲୋକମାନେ, ତେଣୁ ସେମାନଙ୍କ ପାଇଁ ରହିବା ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। 50-60 ଜଣ ଏଠି ରହିବେ। ଆମ 60 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ 50 ଜଣ ଖଣ୍ଡେ ରହିବେ ବୋଲି ଆମକୁ ସେମାନେ କଥା ଦେଇଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ କଥା ଦେଇଛନ୍ତି। ତେଣୁ ସେମାନେ ଯେତେବେଳେ ଆସି ରହିବେ, ଖାଇବେ, ପିଇବେ, ଏମାନେ ଲାଟ୍ରିନ୍ ସୁବିଧା, ବିଭିନ୍ନ ପ୍ରକାର ସ୍କୁଲର ପରିବେଶ ସୁବିଧା ସୁଯୋଗ ସବୁ ସଫାସଫି କରି ଲୋକମାନଙ୍କୁ ଲଗେଇ ସଫା କରିଛନ୍ତି। ଆମର ଏଇଭଳି କାର୍ଯ୍ୟକ୍ରମ ସରପଞ୍ଚ ଯେହେତୁ କରିଛନ୍ତି, ଆମ ଗ୍ରାମ ତରଫରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଅନ୍ୟ ସରପଞ୍ଚମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁ ସରପଞ୍ଚମାନେ ଏଇଭଳି ଯେଉଁ ଦୁଃଖଦ ସମୟରେ ଲୋକମାନଙ୍କୁ ସାହାଯ୍ୟ କରି ଆଗେଇ ଆସନ୍ତୁ, ଲୋକମାନଙ୍କୁ ଦ୍ୱିଧା ନ କରି ଲୋକମାନଙ୍କୁ ସମୟ ସାହାଯ୍ୟ ସହଯୋଗ କରନ୍ତୁ।